ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ଯଦି ବୀରେନ୍ଦର ସେହବାଗର ବ୍ୟାଟିଂର ଫ୍ୟାନ୍, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ଜୁନିୟର ସେହବାଗଙ୍କ 149 ବଲରେ 500 ରନ୍ ଇନିଂସ ଦେଖି ସବୁ କମ୍ପି ଉଠିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଟିମ୍ ଇଣ୍ଡିଆର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦର ସେହବାଗକୁ କିଏ ବା ନ ଜାଣେ? ସେହବାଗ ଟି-20 ଷ୍ଟାଇଲରେ ଖେଳୁଥିଲେ ଟେଷ୍ଟ ମ୍ୟାଚ୍ରେ ବି। ତାଙ୍କ ବ୍ୟାଟିଂ କଥା ମନେ ପଡ଼ିଲେ ଏବେ ବି ସବୁ ଖୁସି ହୋଇଯାଆନ୍ତି। ହେଲେ ଏବେ ସେହବାଗଙ୍କ ପୁଅ ଆର୍ଯ୍ୟବୀର ତାଙ୍କଠାରୁ ବି ବିସ୍ଫୋଟକ ବ୍ୟାଟିଂ କରୁଛନ୍ତି। ବିଜୟ ମର୍ଚାଣ୍ଟ ଟ୍ରଫିରେ ଆର୍ଯ୍ୟବୀର ଅଣ୍ଡର 16ରେ ଚୟନ ହୋଇଥିଲେ। ଆଉ ଏହାପରେ ଯାହା ହେଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ମାତ୍ର 15 ବୟସରେ ଇତିହାସ ରଚି ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି ଆର୍ଯ୍ୟବୀର। ମାତ୍ର 149 ବଲରେ 500 ରନ୍ ଖେଳି ଦେଖାଇ ଦେଇଛନ୍ତି କି ପୁଅ ମଧ୍ୟ ବାପାଠାରୁ କମ୍ ନୁହେଁ। ଦିଲ୍ଲୀ ଟିମ୍ରୁ ଖେଳୁଥିଲେ ଆର୍ଯ୍ୟବୀର। ଆଉ ବିହାର ବିପକ୍ଷ ମ୍ୟାଚ୍ରେ 40 ଛକା ଓ 60 ଚୌକା ମାରି 500 ରନ୍ କରିଦେଲେ ଆର୍ଯ୍ୟବୀର। ଆଉ ଏବେ ଆଗାମୀ ବର୍ଷ ଆଇପିଏଲ୍ ପାଇଁ ଆର୍ଯ୍ୟବୀରଙ୍କ ନାଁ ଚୟନ ହେବା ନେଇ ଜୋର ଧରିଲାଣି, କାରଣ ଭାରତକୁ ମଧ୍ୟ ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଦରକାର ଟି-20ରେ ଓପନିଂ କରିବା ପାଇଁ। ବୀରେନ୍ଦର ସେହବାଗ ମଧ୍ୟ ନିଜ ପୁଅର ଖେଳ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ନିଜ ପୁଅର ଏଭଳି ଖେଳ ଦେଖି ସେହବାଗ ଆର୍ଯ୍ୟବୀରକୁ ଆହୁରି ପ୍ରୋତ୍ସାହିତ କରିବା ସହ ନିଜ ପୁଅକୁ ଟିପ୍ସ ମଧ୍ୟ ଦେଉଛନ୍ତି, ଯାହାଫଳରେ ଆର୍ଯ୍ୟବୀର ଆଗାମୀ ଦିନରେ ଭାରତୀୟ ଟିମ୍ ପାଇଁ ଆନ୍ତର୍ଜାତୀୟ ସ୍ତରରେ ଓପନିଂ କରି ବିପକ୍ଷ ଟିମ୍କୁ ପାଣି ପିଆଇ ଦେବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଚାହୁଁଛନ୍ତି କି ଆର୍ଯ୍ୟବୀର ଭଳିଆ ଓପନର ଭାରତୀୟ ଟିମ୍ରେ ଆସୁ, ତାହେଲେ କମେଣ୍ଟ ସେକ୍ସନରେ ନିଜ ପ୍ରତିକ୍ରିୟା ଦେଇ ଜୟ ହିନ୍ଦ, ବନ୍ଦେ ମାତରମ୍ ଲେଖିବାକୁ ଭୁଲିବେ ନାହିଁ।